ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି 2022 ମସିହା ଫେବୃଆରୀ ମାସ 23 ତାରିଖ, ବୁଧବାର, କୁମ୍ଭ ଫାଲ୍ଗୁନ, ଦିନ 11, କୃଷ୍ଣ ସପ୍ତମୀ, ବିଶାଖା ତୁଳା। ସୂର୍ଯ୍ୟୋଦୟ 6ଟା 12, ସୂର୍ଯ୍ୟାସ୍ତ 17ଟା 50, ଦିନାର୍ଦ୍ଧ 12ଟା 1, ନିଶାର୍ଦ୍ଧ 01, କୃଷ୍ଣ ସପ୍ତମୀ। ଯୋଗିନୀ ବାୟବଗଣରେ 17ଟା 1 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ କର୍କଟ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 14ଟା 46 ପର୍ଯ୍ୟନ୍ତ ତାରାସୁଧି। ତାପରେ ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। 12ଟା 1ରୁ 13ଟା 28 ପର୍ଯ୍ୟନ୍ତ, କାଳବେଳା 9ଟା 7ରୁ 10ଟା 34 ପର୍ଯ୍ୟନ୍ତ, କାଳରାତ୍ରି 3ଟା 7ରୁ 4ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 12ଟା 1ରୁ 13ଟା 28 ପର୍ଯ୍ୟନ୍ତ, ଗୁଳିକା କାଳ 10ଟା 34ରୁ 12ଟା 1, ଯମଗଣ୍ଡ 7ଟା 39ରୁ 9ଟା 7। କୁମ୍ଭ ରାଶି, ଭାଗ୍ୟ ଆପଣଙ୍କୁ ଅନୁଗ୍ରହ ଦେବ ଏବଂ ଉଚ୍ଚ ବିଳାସୀ ପ୍ରକଳ୍ପଗୁଡ଼ିକ ଗତି ଲାଭ କରିପାରନ୍ତି। ଏକ ନୂତନ କ୍ଷେତ୍ରକୁ ଯିବାବେଳେ କିମ୍ବା ନୂତନ ସହକର୍ମୀମାନଙ୍କ ସହିତ କଥାବାର୍ତ୍ତା କରିବା ବେଳେ ତୁମର ଶବ୍ଦ ଏବଂ ଚିନ୍ତାଧାରାକୁ ଅତି ଯତ୍ନର ସହିତ ବାଛ। ଗୋଷ୍ଠୀ ଆଲୋଚନା, ବୈଠକ, ସମ୍ମିଳନୀରେ ଆପଣ ଅଂଶଗ୍ରହଣ କରିବାକୁ ସମର୍ଥନ ହେବେ ଏବଂ ଆପଣଙ୍କ ଦୃଷ୍ଟିକୋଣକୁ ସାହାଯ୍ୟ ସହଜରେ ପ୍ରକାଶ କରିବେ। ପାରିବାରିକ ପରିବେଶରେ ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇପାରିବ। ପରିବାର ସଦସ୍ୟଙ୍କ ସହ ଭ୍ରମଣ କରିବା ଆନନ୍ଦ ଏବଂ ଶାନ୍ତି ଆଣିଦେବ। ପ୍ରେମ ଜୀବନ ଏହି ଦିନ ସ୍ୱାଭାବିକ ହେବ। ଏହା ସହ ଜଡ଼ିତ କୌଣସି ବଡ଼ ନିଷ୍ପତ୍ତି ନିଅ ନାହିଁ। ଆପଣଙ୍କ ସାଥୀ କିଛି ବିଷୟରେ ବିରକ୍ତ ହୋଇପାରନ୍ତି, ସେଥିପାଇଁ ଚିନ୍ତା କରିବା ପରେ କିଛି କୁହ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରିବେ। ଆପଣଙ୍କ ସାଥୀଙ୍କ ସହ ଯୁକ୍ତର୍କରୁ ଦୂରେଇ ରୁହନ୍ତୁ।